ଯେଉଁମାନଙ୍କୁ ଅର୍ଥନୈତିକ ରାଜନୀତି ଦେଖାଯାଏ ନାହିଁ, ସେମାନେ ଏଇଭଳି କଥାକୁ ନେଇକି ରାଜନୀତି କରିଥାନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟ, ଆକୁ ସୁରକ୍ଷିତ ରଖିବା, ଆକୁ ଅଧିକ ଆକର୍ଷଣୀୟ କରିବା, ଇଏ ହେଉଛି ଆଜିର ସରକାରଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ଅନ୍ୟ ଏକ କାର୍ଯ୍ୟକ୍ରମ। ଦୁଃଖ ପରିତାପର ବିଷୟ, ବିରୋଧୀ ଦଳ କୌଣସି ଅର୍ଥନୈତିକ କାର୍ଯ୍ୟକ୍ରମକୁ ଗଲା ଭଳି ଜଣାପଡ଼ୁନାହିଁ ଏବଂ ଏଇ କଥାରେ, ଧାର୍ମିକ କଥାରେ ଲୋକଙ୍କ ଇମୋସନକୁ ରଖିକିନା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାହା ହିଁ ଦୁର୍ଭାଗ୍ୟଜନକ।
ସାର୍, ଉପଲବ୍ଧି କ'ଣ?
ସେମାନେ ଆନ୍ଦୋଳନ କରିବେ ସାର୍ ଆପଣ ସରକାରଙ୍କ ବିରୋଧରେ?
ସାର୍, ଜଗନ୍ନାଥ ପ୍ରେମୀ ଓଡ଼ିଶା ସାରା ପ୍ରକଳ୍ପ
ସେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସହିତ ରହିଛନ୍ତି ସବୁବେଳେ।
ସାର୍, ଉପଲବ୍ଧି କ'ଣ ଏଇ ଯେଉଁ ତୃତୀୟ ବର୍ଷ?
ନିଶ୍ଚିତ ଭାବରେ ଆପଣ ଏଥର ଫୋକସ୍ରେ ଦେଖୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଏବଂ ମହିଳା ସଶକ୍ତିକରଣ, ଏ ତିନୋଟି ମୁଖ୍ୟ କଥା ସହିତ ବିପର୍ଯ୍ୟୟକୁ ସାମ୍ନା କରିବାରେ ନିଶ୍ଚିତ ଭାବରେ ସେ ଦିଗରେ ଅଧିକ ଭାବରେ ଟେକ୍ନୋଲୋଜିର ବ୍ୟବହାର କରି ଏବଂ ସେଥିରେ ସାମୂହିକ ଜନସାଧାରଣଙ୍କ ସାମିଲ କରି ସେ ନିଶ୍ଚିତ ଭାବରେ ଏଇ ଯେଉଁ ତୃତୀୟ ବର୍ଷ ଯାଇଛି, ଆଗାମୀ 2 ବର୍ଷ ପାଇଁ ନୁହଁ, ଆଗାମୀ 30 ବର୍ଷ ପାଇଁ ବା 20 ବର୍ଷ ପାଇଁ ବା 50 ବର୍ଷ ପାଇଁ ଆପଣ କୁହନ୍ତୁ, ଆଗାମୀ ବର୍ଷମାନଙ୍କ ପାଇଁ ବିଜୁ ଜନତା ଦଳ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ ଏବଂ ବିପର୍ଯ୍ୟୟକୁ ସାମ୍ନା କରିବାରେ ନିଜକୁ ପ୍ରସ୍ତୁତ କରୁଛି।